ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କର ରାସନ କାର୍ଡ଼ ଅଛି ତ? ଯଦି ହଁ, ତେବେ ହୋଇଯାଆନ୍ତୁ ଖୁସି। ଚାଉଳ, ଗହମ ସହ ମିଳିବ ଏହି ପାଞ୍ଚଟି ଜିନିଷ। ଯଦି ଆପଣ ରାସନ କାର୍ଡ଼ ବ୍ୟବହାରକାରୀ ହୋଇଥାନ୍ତି, ତେବେ ସଚେତନ ହୋଇଯାଆନ୍ତୁ, କାରଣ ଆପଣମାନଙ୍କ ସମସ୍ତଙ୍କ ପାଇଁ ଏକ ନୂଆ ଅପଡ଼େଟ୍ ସାମ୍ନାକୁ ଆସିଛି। ଯଦି ଆପଣ ସରକାରଙ୍କ ଦ୍ୱାରା ଦିଆଯାଉଥିବା ରାସନର ଲାଭ ଉଠାଉଛନ୍ତି, ତେବେ ଆପଣ ସମସ୍ତଙ୍କ ପାଇଁ ନୂଆ ରିପୋର୍ଟ ସାମ୍ନାକୁ ଆସିଛି। ରାସନ ବଦଳରେ ଆପଣ ଆକାଉଣ୍ଟରେ ଜମା ହେବ ଟଙ୍କା। ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ଦବାଇ ଦିଅନ୍ତୁ। ରାସନ କାର୍ଡ଼ ବଦଳରେ ଟଙ୍କା ଦିଆଯିବ। ବର୍ତ୍ତମାନ ଆପଣମାନେ ଜାଣିଥିବେ, ନିର୍ବାଚନ ସମୟ ସରିଗଲାଣି। ବିଧାନସଭା ପକ୍ଷରୁ କୁହାଯାଉଛି ଯେ ରାସନ କାର୍ଡ଼ ବ୍ୟବହାରକାରୀଙ୍କୁ ସରକାରଙ୍କ ତରଫରୁ ମାଗଣା ରାସନର ସୁବିଧା ପ୍ରଦାନ କରୁଛନ୍ତି। ମାତ୍ର ଏଥିରେ ପରିବର୍ତ୍ତନ ହୋଇଛି। ଏବେ ଗହମ ବଦଳରେ ଏପିଏଲ୍ ରାସନ କାର୍ଡ଼ଧାରୀଙ୍କୁ 1500 ଟଙ୍କା ଏବଂ ବିପିଏଲ୍ ରାସନ କାର୍ଡ଼ଧାରୀଙ୍କୁ 2500 ଟଙ୍କା, ଏଏୱାଇ କାର୍ଡ଼ଧାରୀଙ୍କ 3000 ଟଙ୍କା ମିଳିବ। ସେହିପରି ସରକାରଙ୍କ ତରଫରୁ ଲୋକଙ୍କୁ 5 କିଲୋ ଚାଉଳ ଦିଆଯାଉଥିଲା, ଯେଉଁଥିରେ ସେମାନଙ୍କ ଚଳିବାରେ କଷ୍ଟ ହେଉଛି। ତେଣୁ ସେମାନେ ପୂର୍ବ ଅପେକ୍ଷା ଅଧିକ ଖାଦ୍ୟଶସ୍ୟ ପାଇବାକୁ ଯାଉଛନ୍ତି। ଜୁନ୍ 1ରୁ ରାସନ କାର୍ଡ଼ର ସମ୍ବନ୍ଧରେ କିଛି ନିୟମରେ ପରିବର୍ତ୍ତନ କରାଯାଇଛି। ମିଡ଼ିଆ ରିପୋର୍ଟରେ ସୂଚନା ମିଳିଛି ଯେ ଏବେ ଗହମ, ଚାଉଳ ସହ ଡାଲି, ଚିନି ଓ ତେଲ ମଧ୍ୟ ମିଳିବ। ରାସନ କାର୍ଡ଼ଧାରୀଙ୍କ ପାଇଁ କେତେକ ଜିନିଷ ଯୋଡ଼ାଯାଇଛି ଓ ସରକାରଙ୍କ ତରଫରୁ ଏହି ଲାଭକୁ ବଢ଼ାଯିବ। ଏଥିପାଇଁ ରାଜ୍ୟର ରାସନ କାର୍ଡ଼ଧାରୀଙ୍କ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ରାସନ କାର୍ଡ଼ଧାରୀ ଏବେ ମାଗଣାରେ ଗ୍ୟାସ୍ ପାଇବେ। ଏହା ସହ ରାସନ କାର୍ଡ଼ଧାରୀଙ୍କୁ ମାଗଣାରେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ମିଳିବାକୁ ଯାଉଛି। ଏହି ଲାଭ କେବଳ ଉଜ୍ଜଲା ଯୋଜନା ଅଧୀନରେ ଉପଲବ୍ଧ ଥିବା, ଯାହା ମହିଳାମାନଙ୍କୁ ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ରାସନ କାର୍ଡ଼ରେ ଉପଲବ୍ଧ ହେବ। ଏପର୍ଯ୍ୟନ୍ତ ଏ ବିଷୟରେ କୌଣସି ସରକାରୀ ସୂଚନା ପ୍ରକାଶ ପାଇନାହିଁ କିମ୍ବା କୌଣସି ନୋଟିସ୍ ପ୍ରକାଶ ପାଇନାହିଁ। ଏହା କେବଳ ଅଫିସିଆଲ ୱେବସାଇଟ୍ରେ ଅପଡେଟ୍ ହୋଇସାରିଛି। ତେବେ ଏମିତି ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।